ମାଟିରେ ଭରି ରହିଛି କଳା ସଂସ୍କୃତିର ଟିକେ ମହକ। ସେ ମହକ ସେ ଆଉ କୋଉଠି ନୁହେଁ, ହେଉଛି ବିଲଣା। ନିଜ ମାଟି ପାଇଁ ଗର୍ବରେ ଟିକେ ଜୋରଦାର କରତାଳି ଦିଅନ୍ତୁ ଆଜିର କାର୍ଯ୍ୟକ୍ରମରେ। ଆଣ୍ଡ ଆଜିର ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି କିଛି ଅତିଥି କଳାକାର, ଯେଉଁ ଅତିଥି କଳାକାର ମାନଙ୍କର ବହୁତ କିଛି ସହଯୋଗ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମ ପ୍ରତି ରହିଛି। ତାଙ୍କ ତରଫରୁ ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭଜନ ଟିକେ ଶୁଣିବା ମାଙ୍କ ଉଦ୍ଦେଶ୍ୟ।
ଏଇ ଭଜନଟି ପରେ ଆମର এই କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସେଇ ମହାନ ବ୍ୟକ୍ତିଙ୍କ କରକମଳରେ ଆମେ ସେଇଠି ଆଜିର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏ ଘଟଗାଁ ଯିବୁ ଦିନ ଗଣୁଥା ଆଲୋ ଲଳିତା ଲବଙ୍ଗଲତା, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଆଲୋ ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଆଲୋ ଲଳିତା ଲବଙ୍ଗଲତା। ସାଇତି ଫୁଲ ନାଲି ସିନ୍ଦୁରା, ତଳିବୁ ତଳିବୁ ନାଲି ମନ୍ଦାର। ସାଇତି ଫୁଲ ନାଲି ସିନ୍ଦୁରା, ତଳିବୁ ତଳିବୁ ନାଲି ମନ୍ଦାର। ଝୁମୁରୁ ଜୁତା ମଉର ଜୁତା ମାଳତୀ ମଲ୍ଲି ଚୁଡ଼ି, ପତି ଗଜହାର ମା ପାଇଁ। ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା ଆଲୋ ଲଳିତା ଲବଙ୍ଗଲତା।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ବିଲଣା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ମଙ୍ଗଳବାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଲଣା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀନବନ୍ଧୁ ମହାନ୍ତିଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ତଥା ବିଜୁ ଜନତା ଦଳ ଜିଲ୍ଲା ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ସମିତି ସଭ୍ୟ ତଥା ବିଲଣା ସମବାୟ ସମିତି ସଭାପତି ଭାଗୀରଥୀ ମଲ୍ଲିକ ଯୋଗଦେଇ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ଦିବ୍ୟାଙ୍ଗଙ୍କ ଭିତ୍ତିଭୂମିର ବିକାଶ ସହିତ ନବୀନ ସରକାର ସୁସ୍ଥ ଓ ନୂତନ ଓଡ଼ିଶା ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଥିଲେ। ଏହି ଅବସରରେ ଉତ୍ତମ ସେବା ଯୋଗାଇଥିବା ଡକ୍ଟର ଭାରତୀ ମଞ୍ଜରୀ ପାଢ଼ୀ, ସ୍ୱାସ୍ଥ୍ୟକର୍ମୀ ନିତ୍ୟାନନ୍ଦ ମହାଳିକ, ମିଶନ ଶକ୍ତି ବିଏଲ୍ସି ସ୍ନିଗ୍ଧା ନାୟକ, ମହିଳା ଉଦ୍ୟୋଗୀ ମାନସୀ ପରିଡ଼ାଙ୍କ ସମେତ ଅନ୍ୟ ମହିଳା ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ଶରତ ମଲ୍ଲିକ, ଶ୍ରୀରାମ ପଣ୍ଡ, ବିନୋଦ ସେଠୀ, ସଂଯୁକ୍ତା ନାୟକ, ସଞ୍ଜୁଲତା ନାୟକ, ଆରତୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶିବିରରେ ବହୁ ମହିଳା ଓ ପୁରୁଷ ଜନସାଧାରଣ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀନବନ୍ଧୁ ମହାନ୍ତି ଭଜନ ଗାଇ ସମସ୍ତଙ୍କୁ ବିମୋହିତ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କୁ ଆମର ଯେଉଁ ସବୁ କାର୍ଯ୍ୟକ୍ରମ ସେ ମାଧ୍ୟମରେ ତାଙ୍କର ବାର୍ତ୍ତା ଦେବେ ଏବଂ ଆମର କଲେକ୍ଟର ମହୋଦୟ ମଧ୍ୟ କହିବେ ଯେ ଆମ ତିହିଡି ବ୍ଲକ ପଞ୍ଚାୟତ ସମିତିରେ କେତେ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି, ସେଥିମଧ୍ୟରୁ ଆମ ବିଲଣାରେ କେତେ କାର୍ଯ୍ୟକ୍ରମ ହେଇଛି, ଏ ସମ୍ବନ୍ଧରେ ଆପଣ ମୋଟାମୋଟି ଭାବରେ ସମସ୍ତ ଖବର ଆପଣ ପାଇପାରିବେ। ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମ ପାଇଁକି କ'ଣ କ'ଣ ଯୋଜନା ସବୁ କରିଛନ୍ତି, କେତେ ଭିତ୍ତିଭୂମିର ଆମର ଉନ୍ନତି ହେଇଛି, କେତେ ପ୍ରତ୍ୟେକଟି ବର୍ଗର ଲୋକଙ୍କ ପାଇଁ ଯେଉଁ ଯୋଜନା ହେଇଛି, ସେ ଯୋଜନା ସବୁ ଆମର ଲୋକମାନଙ୍କ ପାଖରେ ଠିକ ଭାବେ ପହଞ୍ଚୁଛି କି ନାହିଁ, ଲୋକମାନେ ସେଥିପ୍ରତି ସଚେତନ ଅଛନ୍ତି କି ନାହିଁ, ତ ଏସବୁ କାର୍ଯ୍ୟକ୍ରମକୁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଯେଉଁମାନେ କୌଣସି ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ଅଭିଯୋଗ ରଖିପାରିବେ ଯେ ମୁଁ ଏଇ ଯୋଜନାରୁ ବଞ୍ଚିତ ହେଇଛି। ତ ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ପଞ୍ଚାୟତ ସ୍ତରରେ ଆଜି ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ଆଜି ଯଦି ଆମେ ପ୍ରଥମେ ଶିକ୍ଷା ବିଭାଗକୁ ଯିବା, ଆଜି ପ୍ରାଥମିକ ଶିକ୍ଷାର ଦୃଢ଼ୀକରଣ ସହିତ ଯେଉଁ ଉଚ୍ଚ ଆମର ବିଦ୍ୟାଳୟ ରହିଛି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରତ୍ୟେକଟି ପଞ୍ଚାୟତ ଆଜି 5T ଅନ୍ତର୍ଭୁକ୍ତ ହେଇଛି। 5T।
ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳର ବିକାଶ ବର୍ତ୍ତମାନ ଚାଲିଛି। ଆପଣଙ୍କ ପଞ୍ଚାୟତକୁ, ବିଲଣା ପଞ୍ଚାୟତକୁ ପ୍ରଥମ ଫେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ ଏବଂ ତାପରେ ମଧ୍ୟ ବିକେ ପାଣ୍ଡିଆନ ସାର୍ ଅସୁରାଳିକି ଆସି ସେଠାରେ ମଧ୍ୟ ଘୋଷଣା କରିଥିଲେ। ତାପରେ ମଧ୍ୟ 10ରୁ 15 ଲକ୍ଷ ଆପଣଙ୍କର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ଜନମାନସର ଲୋକ ଏବଂ 4.5 କୋଟି ଓଡ଼ିଶା ପରିବାର ହେଉଛି, 4.5 କୋଟି ଲୋକ ହେଉଛନ୍ତି ତାଙ୍କର ପରିବାରର ସଦସ୍ୟ। ତେଣୁ ସେ ଆପଣମାନଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜିଛନ୍ତି। କୃଷକଠୁ ଆରମ୍ଭ କରି ସ୍କୁଲ, କଲେଜ, ମନ୍ଦିର, ମସଜିଦ ସବୁ କ୍ଷେତ୍ରରେ ଏବଂ ସବୁ ବର୍ଗର ଲୋକମାନଙ୍କୁ ସେ ପ୍ରାଧାନ୍ୟ ଦେଉଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ପରିଶ୍ରମ କରିଚାଲିଛନ୍ତି ଏବଂ ତାଙ୍କ ପାଇଁ ଯୋଜନା ପରେ ଯୋଜନା, ଏକ୍ସଟ୍ରା ଯୋଜନା ଖଞ୍ଜୁଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପାଞ୍ଚଟି ବଡ଼ ଉପହାର ଦେଇଛନ୍ତି। ସେ ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ମଧ୍ୟ ସେ ଯୋଜନାର ଲାଭବାନ ହେଉଛନ୍ତି। ପ୍ରଥମ ଯୋଜନା ବହୁତ କମ୍ ଦିନ ମଧ୍ୟରେ ଆମ ନିର୍ବାଚନ ମଣ୍ଡଳୀରେ ସବୁ ଗାଁ ଗାଁରେ ଚାଲିବ, ସେଇଟା ହେଉଛି ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନାରେ ମହିଳାମାନେ 5 ଟଙ୍କାର ଲକ୍ଷ୍ମୀ ଯୋଜନାରେ ଆମ ବ୍ଲକକୁ ଯାଇପାରିବେ ଏବଂ ବ୍ଲକରୁ ଭଦ୍ରକ ଜିଲ୍ଲାକୁ ମଧ୍ୟ ଯାଇପାରିବେ। ଦ୍ୱିତୀୟ ଯୋଜନା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଯୋଜନା, ଯେଉଁ ଯୋଜନାଟା ବହୁ ଆଗରୁ ସେ ଯୋଜନା ଅଛି, ଯେଉଁମାନେ ଗରିବ ଖଟିକିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଗଲେ ବଜାର ଗଲା ପରେ କିମ୍ବା ଜିଲ୍ଲାକୁ ଗଲା ପରେ ଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 5 ଟଙ୍କାର ଆହାର ଯୋଜନା କରି ରଖିଛନ୍ତି। ତୃତୀୟ ଯୋଜନାଟା ହେଉଛି ମମତା ଯୋଜନା। ସମସ୍ତେ ସବୁ ମା ମାନେ ଏ ବେନିଫିଟ୍ ପାଉଥିବେ। 5000 ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ଯୋଜନାର ସହାୟତା ଦେଉଥିଲେ, କିନ୍ତୁ ତାକୁ ପୁଣି ପରିବର୍ତ୍ତନ କରାଯାଇ 10,000 ଟଙ୍କା ପର୍ଯ୍ୟନ୍ତ ମମତା ଯୋଜନାରେ ଆପଣ ବେନିଫିଟ୍ ପାଇବେ। ଚତୁର୍ଥ ଯୋଜନାଟା ହେଉଛି ଯେଉଁମାନେ SHG ମହିଳାମାନେ ଅଛନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନେ ଋଣ ପାଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ପରିବର୍ତ୍ତନ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ବିନା ସୁଧରେ ଆପଣ 10 ଲକ୍ଷ ଟଙ୍କାର ଋଣ ପାଇବେ। ପଞ୍ଚମ ଯୋଜନାଟା ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ। ସର୍ବୋପରି ପୁରୁଷ ହଉ, ମହିଳା ହୁଅନ୍ତୁ କିମ୍ବା ଶିଶୁ ହୁଅନ୍ତୁ, ସମସ୍ତଙ୍କ ପାଇଁ ମୂଲ୍ୟବାନ ଯୋଜନାଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କୁନିଆପା ମଧ୍ୟ ସେଟାକୁ ଆପଣଙ୍କୁ କହିସାରିଛନ୍ତି। ସେ ଯୋଜନାଟା ହେଉଛି ବିଏସ୍କେୱାଇ ଯୋଜନା। ଯେଉଁ ବିଏସ୍କେୱାଇ ଯୋଜନା ଏବେ ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମ ଯୋଜନା ଏବେ ରେଜିଷ୍ଟ୍ରେସନ ମଧ୍ୟ ଚାଲୁ ରହିଛି ଏବଂ ସେଇ ଯୋଜନାରେ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏବଂ ସେଥିରେ ଆପଣମାନେ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ପ୍ରାଇଭେଟ ପାଖାପାଖି 700 ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଆପଣମାନେ ଚିକିତ୍ସା ହେଇପାରିବେ। ତେଣୁ
ଯେଉଁ ଔଷଧ ଟିକେ ପାଇଁ ଆମେ ଲଢ଼େଇ କରୁଥିଲୁ, ବର୍ତ୍ତମାନ ସ୍ୱାମୀର ହେଉଛି 5 ଲକ୍ଷ, ସ୍ତ୍ରୀର ହେଲାଣି 10 ଲକ୍ଷ। ଆପଣଙ୍କ ଘର ପାଖର ଆଉ ଲଢ଼େଇ ଦରକାର ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ରକ୍ତ ଦେଇଥିଲେ, ତାଙ୍କ ପାଇଁ ବି ବହୁ ରକ୍ତ ଦେଇଛନ୍ତି ଏ ଦେଶର ଯୁବକ ଲୋକ। ତାଙ୍କୁ ଆଖି ଆଗରେ ରଖିକି ଆମର କାର୍ଯ୍ୟ ପାଇଁ, ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ ଲଢ଼େଇ ନାହିଁ। ମୁଁ ତ ଯେତେବେଳେ ସରପଞ୍ଚ ଏଠି ବିଲଣା ଥିଲି, ପଇସା କ'ଣ ଦେଖିଥିଲି ଯେଉଁ 71 ମସିହା ବାତ୍ୟାରେ, ସେତେବେଳେ ବିଜୁ ବାବୁ କାହାକୁ କହିକି ଗୋଟେ ସାଙ୍ଗସନ୍ କରେଇଥିଲେ ବ୍ଲକର ମକା ଆଉ ଗହମ ଦେଇକି ନାଳ ସବୁ ଖୋଳିକି ଲୋକଙ୍କୁ ବଞ୍ଚେଇକି ରଖିଥିଲୁ କାମ। 71 ମସିହା ବାତ୍ୟା କଥା ଆପଣମାନେ ମନେ କରନ୍ତୁ। ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ୱାର୍ଡ଼କୁ ଆସିଲାଣି ପଇସା। ଶୁଣୁଥିଲେ ବା, ବର୍ତ୍ତମାନ ଗୋଟେ ପଞ୍ଚାୟତକୁ 50 ଲକ୍ଷ, ଲକ୍ଷେ ଟଙ୍କା ଆମେ ଦର୍ଶନ କରୁନୁ। 2 ଟର୍ମ ମୁଁ ସରପଞ୍ଚ ହେଇଛି, ଚେୟାରମ୍ୟାନ୍ ହେଇଛି, 5-10 ଲକ୍ଷ ଟଙ୍କା ଆମ କ୍ଷମତାରେ ନାହିଁ। ବର୍ତ୍ତମାନ ଇଏ ଚେୟାରମ୍ୟାନ୍ ଅଛନ୍ତି, ଥିଲେ ସିଏ ତାଙ୍କ ଦସ୍ତଖତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଏ ନବୀନ ପଟ୍ଟନାୟକ ସମୟରେ କାର୍ଯ୍ୟ କରୁଛନ୍ତି।